ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ଆଉ ବର୍ତ୍ତମାନର ପରିସ୍ଥିତି ତ ଆଦୌ ଭଲ ନାହିଁ, ତେଣୁ ଆପଣମାନଙ୍କୁ ନିହାତି ଜରୁରୀ ନହେଲେ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ବହୁତ ଆବଶ୍ୟକ ହେଉଛି, ବାହାରକୁ ଯିବାକୁ ପଡ଼ୁଛି, ତାହେଲେ ମାସ୍କର ବ୍ୟବହାର କରନ୍ତୁ, ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ସାନିଟାଇଜରର ବ୍ୟବହାର କରନ୍ତୁ। ବାହାରୁ ଆସିଲା ପରେ ନିଜର ବସ୍ତ୍ର ଏସବୁକୁ ଆପଣ ଡେଟଲ୍ ଆଉ ସର୍ଫ ଦେଇ ଭଲ ଭାବରେ ଧୁଅନ୍ତୁ। ଆଉ ଘରେ ପ୍ରବେଶ ପରେ ହାତକୁ ହ୍ୟାଣ୍ଡ ୱାଶ୍ ବ୍ୟବହାର କରି ହାତକୁ ଭଲ ଭାବରେ ଧୋଇକିରି ଘରର ଅନ୍ୟ ଜିନିଷକୁ ସ୍ପର୍ଶ କରନ୍ତୁ। ପୁଣି ଥରେ ଆପଣମାନଙ୍କର ଦୀର୍ଘାୟୁ କାମନା କରି ମୁଁ ମୋ ଭିଡ଼ିଓ ଆରମ୍ଭ କରୁଛି। ତ ବନ୍ଧୁମାନେ, ଆପଣମାନେ ଜାଣିଥିବେ ଯେ ପାଦକୁ ସଜେଇବା ଝିଅମାନଙ୍କର, ନାରୀମାନଙ୍କର ଗୋଟେ ସଉକ, ଆଉ ଏହା ବହୁତ ଭଲ ମଧ୍ୟ। ଆମେ ଯେତିକି ନିଜକୁ ସଜେଇବା, ମନ ଭିତରେ ଗୋଟିଏ ପଜିଟିଭ୍ ବା ସକାରାତ୍ମକ ଔରା ଆସିଥାଏ। ତ ଦେଖନ୍ତୁ, ଆପଣମାନେ ପାଦରେ ସିଲଭର କଲର୍ର ବା ସିଲଭରର କେଉଁ ବି ରୂପାର କେଉଁ ବି ପାଉଁଜ, କେଉଁ ବି ଡିଜାଇନର ଆପଣ ପିନ୍ଧନ୍ତୁ, କିଛି ଅସୁବିଧା ନାହିଁ, ବହୁତ ଭଲ ହୋଇଥାଏ, ଶୁଭ ହୋଇଥାଏ। କିନ୍ତୁ କେବେ ବି ଗୋଲ୍ଡେନ୍ କଲର୍ର ପାଉଁଜ ବା ଗୋଲ୍ଡର ପାଉଁଜ ପାଦରେ ପିନ୍ଧନ୍ତୁ ନାହିଁ। ଗୋଡ଼ ମୁଦି ବା ଝୁଣ୍ଟିଆ ମଧ୍ୟ ଗୋଲ୍ଡେନ୍ କଲର୍ର ବା ଗୋଲ୍ଡର ଆପଣମାନେ ପିନ୍ଧନ୍ତୁ ନାହିଁ। ଆପଣଙ୍କ ପାଖରେ କେତେ ବି ଧନ ସମ୍ପତ୍ତି, ଅର୍ଥ ଥାଉ, କିନ୍ତୁ ଆପଣମାନେ ପିନ୍ଧିବେ ନାହିଁ। ଏହା ଆଦୌ ଶୁଭ ହୋଇନଥାଏ। କାରଣ ଆପଣମାନେ ଲକ୍ଷ୍ମୀ ପୂଜାରେ ଆଉ ଦୀପାବଳିରେ ଆମେ ସୁନାକୁ ପୂଜା କରିଥାଉ, ସୁନାକୁ ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମାନିଥାଉ। ତେଣୁ ଆପଣମାନେ ପାଦରେ ଏହାକୁ କଦାପି ପିନ୍ଧିବେ ନାହିଁ। ଏହା ମାନେ ସୌଭାଗ୍ୟ ବଦଳରେ ଦୁର୍ଭାଗ୍ୟ ଆମନ୍ତ୍ରଣ କରିଥାଏ। ତେଣୁ ଆପଣମାନେ ଏହି ଭୁଲରୁ ନିଜକୁ ନିବୃତ୍ତ କରନ୍ତୁ। ଆପଣମାନେ ଯେତେବେଳେ ପାଦରେ ମାନେ ପିନ୍ଧୁଛନ୍ତି ଗୋଡ଼ ମୁଦି ବା ଝୁଣ୍ଟିଆ, ସବୁବେଳେ ଚେଷ୍ଟା କରନ୍ତୁ 2ଟା କିମ୍ବା 4ଟା ପିନ୍ଧନ୍ତୁ। ପ୍ରାୟ ଜଣ ଗୋଟେ ଗୋଟେ ପିନ୍ଧିଥାନ୍ତି, କିନ୍ତୁ ଯଦି 2ଟା ପିନ୍ଧିବେ ଆଉ ଶୁଭ ହୋଇଥାଏ, ବହୁତ ଭଲ ହୋଇଥାଏ। ଆପଣମାନେ ପାଦରେ ଯେତେବେଳେ ପାଉଁଜ ପିନ୍ଧୁଛନ୍ତି, ତାହା ଟିକେ ଟିକେ ଆବାଜ କରିବା ଭଲ, ଛମ୍ ଛମ୍ ଧୀରେ ଧୀରେ, ଠିକ୍ ଅଛି, ବଢ଼ିଆ। କିନ୍ତୁ କେତେ ଜଣ ଘୁଙ୍ଗୁରବାଲା ପାଉଁଜ ପିନ୍ଧନ୍ତି, ଯାହା ଶୁଣିଲେ ଆଦୌ ଭଲ ଲାଗେନି, ପୁରା ଛମ୍ ଛମ୍ ହେଇକି ଗୋଟେ ଅଲଗା ଆବାଜ କରେ। ଏଇଭଳି ଆବାଜ କରୁଥିବା ପାଉଁଜ ପିନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ଆଉ ଠିକ୍ ସେହିପରି ହାତର ଚୁଡ଼ି ଯଦି ଆପଣଙ୍କର ବେଶୀ ସାଉଣ୍ଡ କରୁଛି, ତାହା ମଧ୍ୟ ଶୁଭ ହୋଇନଥାଏ। ତେଣୁ ଆପଣମାନେ ଏଇ ସାଉଣ୍ଡ କରୁଥିବା ଚୁଡ଼ି ବା ସାଉଣ୍ଡ କରୁଥିବା ପାଉଁଜ ପିନ୍ଧନ୍ତୁ ନାହିଁ। ଟିକେ ଟିକେ ଯେଉଁଟା ଗୋଟେ ଗୋଟେ ଘୁଙ୍ଗୁର ବା ଦୁଇଟା ଅଛି, ଟିକେ ଟିକେ ଆବାଜ କରୁଛି, ସେଇଟା ଭଲ ହୋଇଥାଏ। କିନ୍ତୁ ତାର ଅପୋଜିଟ୍ ହେଉଛି ଯେଉଁଟା ବେଶୀ ଆବାଜ କରିଥାଏ, ତାହା ଖରାପ ହୋଇଥାଏ। ତ ପ୍ରାୟ ଜଣ ପାଦରେ ପାଉଁଜ ପିନ୍ଧିବା ସେମାନଙ୍କର ସଉକ। ଆପଣ ଆଙ୍କଲେଟ୍ ପିନ୍ଧନ୍ତୁ, ପାଦରେ ପାଉଁଜ ପିନ୍ଧନ୍ତୁ, ଯାହା ବି ପିନ୍ଧନ୍ତୁ, ଆପଣଙ୍କର ଯେମିତି ଇଚ୍ଛା ଆପଣଙ୍କ ପାଦକୁ ସେମିତି ସଜାନ୍ତୁ। କିଛି ଜଣ ଅଳତା ଲଗାଇବା ପାଇଁ ଆଦୌ ଭଲ ପାଆନ୍ତି ନାହିଁ। କିଛି ଜଣ କୁହନ୍ତି ପାଦ ଫାଟିବ, ଆଉ କିଛି ଜଣ ନିଜକୁ ମଡ଼ର୍ଣ୍ଣ ଲୁକ୍ ଦେବା ନାଁରେ ପାଦରେ ଅଳତାର ବ୍ୟବହାରକୁ ପସନ୍ଦ କରିନଥାନ୍ତି। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କୁ ବାହାରକୁ ୱାର୍କ ପ୍ଲେସ୍କୁ ଯିବାର ନାହିଁ, ଘରେ ଅଛନ୍ତି, କିଛି ପୂଜା ଦିନ ଆପଣ ପାଦରେ ଅଳତା ଲଗେଇବେ, ପାଦ ଫାଟିବନି। ତାର ଗୋଟେ ଛୋଟ ଟିପ୍ସ ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯଦି ପାଦରେ ଭ୍ୟାସଲିନ୍ ଲଗେଇଦେବେ ବା ପାଦରେ ଯଦି ବଡ଼ି ଲୋସନ୍ ପୁରା ଲଗେଇଦେବେ, ତା ଉପରେ ଅଳତା ଲଗେଇବେ, କେବେ ବି ଆପଣଙ୍କର ପାଦ ଫାଟିବ ନାହିଁ। ମଝିରେ ମଝିରେ ଏଇ ସଧବା ଜିନିଷ ସବୁ ଆପଣ ଲଗାନ୍ତୁ ନା, ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଖୁବ୍ ଭଲ ହୋଇଥାଏ। ଆଉ ଯଦି ପାଇବେ ଟାଇମ୍, କେବେ କେବେ ମେହେନ୍ଦି ମଧ୍ୟ ପାଦରେ ଲଗାନ୍ତୁ। ଆଉ ଆପଣଙ୍କର ଯେମିତି ଇଚ୍ଛା ସେମିତିଆ କଲର୍ରେ ନଖକୁ ସଜାନ୍ତୁ, ପାଦର ନଖକୁ। ଆପଣ ପାଦର ଯେତେ ଯତ୍ନ ନେବେ, ତାହା ଆପଣଙ୍କ ପାଇଁ, ଆପଣଙ୍କ ଶରୀର ପାଇଁ ଖୁବ୍ ଭଲ ହୋଇଥାଏ। ଯଦି ଆପଣମାନଙ୍କ ଘର ପାଖରେ ସୁବିଧା ଘାସ ଅଛି, ତାହେଲେ ଆପଣ ସକାଳୁ ଉଠିକିରି ସେଇ ଘାସ ଉପରେ ଖାଲି ପାଦରେ ଚାଲନ୍ତୁ, ଦେଖିବେ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ୁଛି। ଯଦି ଦେଖିବେ ଯେଉଁଠି ହଳ ହେଇଥିବ, ଯେଉଁ କ୍ଷେତରେ ମାଟି ଗୁଡ଼ାକ ଉପରକୁ ଉଠିଥାଏ, ସେଇ ମାଟିରେ ଚାଲିବା ଦ୍ୱାରା ଆପଣଙ୍କର ମାନସିକ ଆଉ ବ୍ଲଡ଼ ସାର୍କୁଲେସନ୍ ଉପରେ ଏହାର ବହୁତ ଭଲ ପ୍ରଭାବ ପଡ଼ିଥାଏ। ତେଣୁ ଏଇଭଳି ଭାବରେ ଆପଣ ନିଜ ପାଦର ଯତ୍ନ ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।